ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET exam 2024 ମସିହାରେ ଆପଣଙ୍କର କେବେ ହେବାକୁ ଅଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କର ଯେତେ ଦିନ ବି ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିଛି OTET related, ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହିଛି ଯେ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର 100% OTET ବାହାରିବା ପାଇଁ ଯାଉଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଭିଡ଼ିଓ ସେକ୍ସନକୁ ଯାଇ ଦେଖିବେ ଆର ପରବର୍ତ୍ତୀ ମାନେ ପୂର୍ବବର୍ତ୍ତୀ ଭିଡ଼ିଓଟିକୁ। ତ ମୁଁ କ'ଣ କହିଥିଲି ନା 3ରୁ 5 ଦିନ ଭିତରେ OTET result, ଏଇ ସରି, OTET notification ଆସୁଛି। କିନ୍ତୁ ସନ୍ଧ୍ୟାବେଳକୁ ଆସିଗଲା। କାହିଁକି ନା ସେତିକି ମୋ ପାଖରେ ଖବର ଥିଲା ଯେ ଆପଣଙ୍କର ଆସିବା ପାଇଁ ଯାଉଛି ବୋଲି। ତ ବନ୍ଧୁଗଣ, ଅଲରେଡ଼ି OTETର ନୋଟିଫିକେସନ୍ ବାହାରି ଯାଇଛି। ଠିକ୍ ଅଛି, ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ସବୁ ଲେଖା ହେଇଛି। Board of Secondary Education, Odisha, Cuttack. ତ ବୋର୍ଡ଼ ଅଫ୍ BSE ତରଫରୁ ଆପଣଙ୍କର OTET notification ବା ଆପ୍ଲାଏ ପାଇଁ ଆପଣଙ୍କର ଡେଟ୍ ବାହାରିଗଲା। ତ OTETର ଆପ୍ଲାଏ ଡେଟ୍ କେବେ ଅଛି ଦେଖନ୍ତୁ। 24/6/2024ରୁ 5/7/2024 ପର୍ଯ୍ୟନ୍ତ। ମାନେ ମିନିମମ୍ ଆପଣଙ୍କୁ ଏଠି କେତେ ଡେଟ୍ର ଟାଇମ୍ ଲାଗିଲା? 24 5 ହେଲା 5 10, ସେଇ 12-15 ଦିନର, 12-15 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ ଟାଇମ୍ ଦେଇଦେଲା। ଠିକ୍ ଅଛି, ମାତ୍ର 12ରୁ 15 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ ଟାଇମ୍ ଦେଲା। ତାପରେ ଦେଖନ୍ତୁ, ଏକ୍ଜାମ୍ କଥା କହିଛି ଆପଣଙ୍କର 9/8, ମାନେ ଅଗଷ୍ଟ 9 ତାରିଖ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଠିକ୍ ଅଛି, ଅଗଷ୍ଟ 9 ତାରିଖ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ନା ମିନିମମ୍ ଆପଣଙ୍କୁ କେତେ ମାସର ସମୟ ମିଳିଲା? ମୁଁ ବାରମ୍ବାର କହିଛି କେତେ ଦିନ ଦେବ ନା ମାସେରୁ ଦେଢ଼ ମାସ, କିନ୍ତୁ ଦେଢ଼ ମାସ ଦେଲା ନାହିଁ। ଭଲସେ ହିସାବ କରିବେ, ସେଇ ମାସେ 12-13 ଦିନ, 14 ଦିନ ଏଇଭଳିଆ ହେବ ଆପଣଙ୍କର। ତେଣୁ ଚିନ୍ତା କରୁନ୍, ଆପଣ ଯଦି ପାଠ ବର୍ତ୍ତମାନ ନ ପଢ଼ିବେ ତ କେମିତି କ୍ୱାଲିଫାଇ କରିବେ? ହଁ, ଆଉ ଗୋଟେ କଥା ଆପଣଙ୍କର ନା କୌଣସି କଟ୍ ଅଫ୍ ମାର୍କ, ଆମେ ଯେଉଁ କହୁଛୁ ପାସ୍ ମାର୍କ କେତେ, ସେଇ ଆପଣଙ୍କର ପାସ୍ ମାର୍କ କମିବ ନାହିଁ। ବାରମ୍ବାର କହୁଛି ଗୋଟେ କଥା, ପାସ୍ ମାର୍କ କମିବ ନାହିଁ। ଠିକ୍ ଅଛି, SC, ST, SEBC ସେଇ 75 ମାର୍କ ଏବଂ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 90 ମାର୍କ। OBC ଯେଉଁମାନେ ଥିବ ସେମାନେ SEBC କାଢ଼ନ୍ତୁ, ଅଦରୱାଇଜ୍ ଆପଣ URରେ ଯିବେ, ମାନେ ସେଇ 90 ରଖିବା ପାଇଁ ଆପଣଙ୍କୁ ପଡ଼ିବ। ତ ତାପରେ ଗୋଟେ କଥା ଡିସ୍କସନ୍ କରିବା ଯେ ଆମର ଏକ୍ଜାମଟା ଅଫଲାଇନ୍ ନା ଅନଲାଇନ୍। ଠିକ୍ ଅଛି, ତ ପେପର୍ 1 ଜାଣିଥିବେ ଆପଣ, ଦୁଇଟା ପେପର୍ ଅଛି OTET paper 1, OTET paper 2। ତ ଆପଣଙ୍କର 2 ତାରିଖ ପାଖରୁ, ଆପଣଙ୍କର ଅଗଷ୍ଟ 2 ତାରିଖ ପାଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବାର ଅଛି। ଅଗଷ୍ଟ 9 ତାରିଖ ଆପଣଙ୍କର ଏକ୍ଜାମ୍ ଅଛି, ଅଗଷ୍ଟ 9ରେ ଆପଣଙ୍କର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଟାଇମ୍ କେମିତି ଦିଆହେଇଛି ନା ଦୁଇଟା ସିଟିଂ କରାହେଇଛି। ଗୋଟେ ପେପର୍ 1 ପାଇଁ 9ଟାରୁ 11:30, ପେପର୍ 2 ପାଇଁ 2ଟାରୁ 4:30। ତ ବନ୍ଧୁଗଣ, ବିଗତ ଦିନରେ ଆମେ ଦେଖି ଆସିଛୁ, କେବଳ ଗୋଟେ ବର୍ଷ 2019 ମସିହାରେ, ସେତେବେଳେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଇଥିଲା OTET। ତ ବହୁତ ସାରା ସ୍ପେଲିଂ ମିଷ୍ଟେକ୍ ବା ବହୁତ ସାରା ଅସୁବିଧା ଯୋଗୁଁ ଆଉ ଅନଲାଇନ୍ ଏକ୍ଜାମ୍ ହେଉନି, ସବୁକିଛି OTETଟା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେଉଛି। ତ ଆପଣ ବର୍ତ୍ତମାନ ଭାବି ନିଅନ୍ତୁ ଯେ OTET offline exam ହେବ ହିଁ ହେବ। ତ ତାପରେ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଯେଉଁମାନେ SEBC ପିଲାମାନେ ଅଛନ୍ତି, ସେମାନେ SEBC ନମ୍ବରଟା ଦରକାର ହେବ। ଠିକ୍ ଅଛି, SEBC ଯେଉଁ ସାର୍ଟିଫିକେଟ୍ ଅଛି ତା'ର ନମ୍ବରଟା ଦରକାର ହେବ। ସେ ଯେଉଁ ନମ୍ବର ଗୋଟେ ରହିଥାଏ, ତ ସେଇ ନମ୍ବରଟା ଆପଣଙ୍କର ଆପ୍ଲାଏ ଟାଇମ୍ରେ ଦରକାର ହେବ। ଆଉ ଆପଣମାନେ ବ୍ୟସ୍ତ ହେଇକି ଏବେ ଏବେ ପକାନ୍ତୁନି, 1ରୁ 2 ଦିନ ଆପଣ ଦେଖନ୍ତୁ, ତାପରେ ଆପଣ ଫର୍ମଟିକୁ ପକାଇବେ। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ତ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ, ଠିକ୍ ଅଛି, ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ OTET ପାଇଁ ପ୍ରତ୍ୟେକଟି ଭିଡ଼ିଓ ଆଭେଲେବୁଲ୍ ଅଛି।
ପ୍ଲେଲିଷ୍ଟ ଯେଉଁ ରହିଛି, ପ୍ରତ୍ୟେକଟି ଭିଡ଼ିଓ ଆଭେଲେବୁଲ୍ ଅଛି ଆଉ ବହୁତ ଭଲ ପରିମାଣରେ, ମାନେ ବହୁତ ଭଲ କ୍ୱାଲିଟିର ଭିଡ଼ିଓ ଆଭେଲେବୁଲ୍ ଅଛି। ଆପଣ ବେଶୀ ନାହିଁ, ଗୋଟେରୁ ଦୁଇଟା ଭିଡ଼ିଓ ଦେଖୁନ୍। ଯଦି ଆପଣ ସେଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଜାଣିବେ, ମାନେ ଦେଖି ସାରିଲା ପରେ ଭାବିବେ ଯଦି ଯେ ନା, ଏଇ ଭିଡ଼ିଓରୁ ମୁଁ କୌଣସି ତଥ୍ୟ ପାଉନି ବା ଏଇ ଭିଡ଼ିଓ ଗୁଡ଼ା ଅନନେସେସରି, ଏଇଟା OTET ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ ଆପଣ ଦେଖିବା ଦରକାର ନାହିଁ, ଟୋଟାଲି ଦେଖିବେନି। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦେବେ, ଅନସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଥରେ ଆପଣ ଦେଖୁନ୍ ଭିଡ଼ିଓଟା, ସର୍ଟ ଭିଡ଼ିଓ ମାନେ 22-23 ମିନିଟ୍, 11 ମିନିଟ୍, 7 ମିନିଟ୍, 6 ମିନିଟ୍, ବହୁତ ଲୋକ ମାନେ ବହୁତ କମ୍ ଟାଇମ୍ର ଭିଡ଼ିଓ। ଯଦି ଆପଣ ଭାବିବେ ଯେ ନା, ମୋ ଭିଡ଼ିଓଟା OTET ଏକ୍ଜାମ୍ରେ କୌଣସି ପ୍ରକାରର କାମରେ ଆସିବ ନାହିଁ, ତାହେଲେ ଆପଣ ଟୋଟାଲି ଦେଖିବେନି, କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁଗଣ, ମୁଁ ଭାବୁଛି ଓଡ଼ିଶା ଟିଚର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ କଣ୍ଟେଣ୍ଟ ରହିଛି, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ନାହିଁ। ଆପଣ ଥରେ ଦେଖିକି ଦେଖନ୍ତୁ, ଆପଣ ଥରେ ଆଟଲିଷ୍ଟ ଦେଖନ୍ତୁ କେଉଁ ଜିନିଷ ଗୁଡ଼ା ରହିଛି, ଆପଣ ଥରେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିବେ। ଏବଂ OTET exam ପାଇଁ ଟୋଟାଲି ଆପଣଙ୍କର କ୍ଲାସ୍ ଗୁଡ଼ା ବହୁତ ଟାଇମ୍ ବାଲା ମୁଁ ନେବିନି। 5 ମିନିଟ୍ରୁ 7 ମିନିଟ୍, ବଢ଼ି ବଢ଼ି 10 ମିନିଟ୍ର ସର୍ଟ ଭିଡ଼ିଓ ବନେଇକି ଦେବି। ସର୍ଟ ଭିଡ଼ିଓ ମିନ୍ସ ନାହିଁ କି ଗୋଟେ ମିନିଟ୍ର, 2 ମିନିଟ୍ର, ନା। CDP ସେକ୍ସନ୍ର କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ, କେଉଁ କେଉଁ ଜିନିଷଟା ଜାଣିବା ଦରକାର, କେବଳ ସେଇଟା ହିଁ ମୁଁ ଦେବି, ସେଇଟା ହିଁ ଦେବି। ଠିକ୍ ଅଛି। ତ ପେଡ଼ାଗୋଜି ଯେମିତି ଚାଲିଗଲା ଆପଣଙ୍କର, ଇଂଲିଶ ଚାଲିଗଲା, ଓଡ଼ିଆ ଚାଲିଗଲା, ପ୍ରତ୍ୟେକଟି ସେକ୍ସନ୍ରୁ ଆପଣଙ୍କର ମୁଁ ଭିଡ଼ିଓ ବନେଇବି। ବହୁତ ସାରା ଭିଡ଼ିଓ ନାହିଁ, ଯେଉଁଟା ଆପଣଙ୍କ ନିହାତି ଜାଣିବା ଦରକାର, ଯେଉଁଟା ଆପଣଙ୍କର ନିହାତି ଜାଣିବା ଦରକାର, କେବଳ ସେଇଟା ହିଁ ମୁଁ ଦେବି। ନାହିଁ କି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟାର ଭିଡ଼ିଓ ନାହିଁ। କେବଳ CDPର ଧରାଯାଉ ଆପଣଙ୍କର 30 ମାର୍କର ଆସୁଛି, ମୁଁ ସେଇଠି 30ଟା ଖଣ୍ଡେ ମାତ୍ର ଭିଡ଼ିଓ ଦେବି, ସେ ବି 5 ମିନିଟ୍, 10 ମିନିଟ୍ର ଭିଡ଼ିଓ ଦେବି, ଯେଉଁଟାରୁ ଆପଣ ଦେଖିବେ ମିନିମମ୍ 20, 25, 22 ମାର୍କ ଆପଣଙ୍କୁ ସେଇ ଭିଡ଼ିଓରୁ ପଡ଼ିଥିବ। କୋଶ୍ଚାନ୍ ତ ଆପଣଙ୍କୁ ମୁଁ ଏବେ ବି କହିଦେଉଛି ଯେ ଆପଣ OTET exam ଦେବେ ଯେଉଁ ଭାବୁଛନ୍ତି, କୋଶ୍ଚାନ୍ ଚାଲି ଆସିବ ପୁରା ଏମିତି, ବୌଦ୍ଧିକ ବିକାଶର ଜନକ କିଏ, ନହେଲେ ମାରିଦେବେ ଜନ୍ ପିଆଜେ, ସେମିତି କୋଶ୍ଚେନ୍ କିଛି ଆସିବନି ଆପଣଙ୍କର। ସବୁ ଘୁରେଇ ଫେରେଇକି ଦେବ। ହଁ, ସେଇ ଟପିକ୍ରୁ ପଡ଼ିବ, ସେଇ ଟପିକ୍ରୁ ପଡ଼ିବ, ଠିକ୍ ଅଛି, ସେଇ ଟପିକ୍ରୁ ପଡ଼ିବ, କିନ୍ତୁ କୋଶ୍ଚାନ୍ ଗୁଡ଼ା ଘୁରେଇବ, ପୁରା ଘୁରେଇକି ବୁଲେଇକି ଦେବ। ସେମିତି ହେଇଥିଲେ କାହିଁକି OTET ଛୁଆ ଫେଲ୍ ହେଇଥାନ୍ତେ, ଯଦି ଡାଇରେକ୍ଟ କୋଶ୍ଚାନ୍ ଦେଇଥାନ୍ତା? ନା, କେଉଁ କେଉଁ ଟପିକ୍ରୁ ପଡ଼ିବ ସେଇଟା ମୁଁ କହିଦେଇପାରିବି ବା ସେଇଗୁଡ଼ା ମୁଁ ଭିଡ଼ିଓରେ ଡିସ୍କସନ୍ କରିଦେଇପାରିବି, କିନ୍ତୁ କେଉଁ କୋଶ୍ଚାନ୍ଟା ପଡ଼ିବ ସେଇଟା ମୁଁ କହିପାରିବିନି। ସେଇଟା ଯିଏ କହୁଛି, ମୁଁ ତ ପାରିବିନି। ଯଦି ଆପଣ କେଉଁଠି ପାଉଛନ୍ତି ଯେ କିଏ କହିପାରୁଛି ଯେଉଁଟା ଏକ୍ଜାମ୍ରେ ଆସୁଛି ବୋଲି, ଆପଣ ସେଇଥିରେ ଦେଖନ୍ତୁ ଭିଡ଼ିଓଟି, ଆପଣଙ୍କ ପାଇଁ ଉପକୃତ ହେବ। କିନ୍ତୁ ମୁଁ କହିପାରିବିନି ଯେ କିଏ କୋଶ୍ଚାନ୍ଟା ଆଇବ ବୋଲି କହିପାରିବିନି। ମୁଁ କହିପାରିବି କେଉଁ କେଉଁ ଜାଗାରୁ ଆଇବ, ଠିକ୍ ଅଛି, କେଉଁ କେଉଁ ଜାଗାରୁ ବା କିଏଠୁ କିଏଠୁ ପଡ଼ିବା ଭଳିଆ ଲାଗୁଛି, ସେଇ ଜିନିଷଟାକୁ ମୁଁ ଡିସ୍କସନ୍ କରିଦେବି ଯେ 5 ମିନିଟ୍ କି 10 ମିନିଟ୍ ଭିଡ଼ିଓରେ ସେଗୁଡ଼ା ଡିସ୍କସନ୍ କରିଦେବି ମୁଁ। କିନ୍ତୁ ମୁଁ କହିପାରିବିନି ଯେ ପାର୍ଟିକୁଲାର କିଏ କୋଶ୍ଚାନ୍ଟା ଆଇବ ବୋଲି, ସେଇଟା ମୁଁ କହିପାରିବିନି ଆଜ୍ଞା। ଯଦି ଆପଣ ସେଇଟା କେଉଁଠୁ ପାଇପାରୁଛନ୍ତି, ତାହେଲେ ଆପଣ ସେଇଠି ଦେଖିପାରିବେ, ମୋର କିଛି ଅସୁବିଧା ନାହିଁ। ତ ବନ୍ଧୁଗଣ, ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେଉଛି। ସମସ୍ତଙ୍କୁ ଅଲ୍ the best ଯେ ସମସ୍ତେ ଭଗବାନଙ୍କ ଦୟାରୁ ଏବଂ ବାପା ମାଆଙ୍କ ଆଶୀର୍ବାଦରୁ ସମସ୍ତେ କ୍ୱାଲିଫାଇ କରିଯାଆନ୍ତୁ। ରହୁଛି, ଜୟ ଶ୍ରୀରାମ।